ତାକୁ ଯାଇ ବୁଝାଇ ସ୍ୱାମୀ ରୂପେ କର ବରଣ।
ତାହେଲେ ଯାଉଛି।
ଯାଅ ସୁନ୍ଦରୀ, ଚାଲିଯାଅ।
ଏହା ଶୁଣି ସୂର୍ପଣଖା ଶୀଘ୍ର ଚଳିଗଲା ଯେ, ଶୀଘ୍ର ଚଳିଗଲା ଯେ, ଚଳିଗଲା। ଲକ୍ଷ୍ମଣ ପାଶରେ ସ୍ୱାମୀ ପ୍ରବେଶ ହୋଇଲା ଯେ, ପ୍ରବେଶ ହୋଇଲା ଯେ, ସେ ହୋଇଲା। ଧୀରେ ବସି ବୋଲ କି ଶୁଣ ସବୁ ମିତ୍ରୀ ରେ, ସବୁ ମିତ୍ରୀ। ରାମ ଆଜ୍ଞା ଦେଲେ ତୁମକୁ ମୋର ପତି ରେ, ମୋର ପତି। ଅପୂର୍ବ ସୁନ୍ଦର ତୁମ ବୀର ଧନୁଧର ଯେ, ଧନୁଧର। ହେ ଲକ୍ଷ୍ମଣ ବୀର, ତୁମର ଜ୍ୟେଷ୍ଠ ଭାଇ ଆଦେଶ ଦେଇଛନ୍ତି, ଆଜି ଦିନଠାରୁ ତୁମେ ମୋର ବର ହେବ ଆଉ ମୁଁ ତୁମର ପତ୍ନୀ ହେବି। ଆସ, ଆସ ନା।
ନା ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ? ଭାଇଙ୍କ ଭଳି ଚାପ ଧରିକି ଛାଡ଼ି ମୋ ପାଖକୁ ଚାଲି ଆସିଲ ସୁନ୍ଦରୀ। ତାହେଲେ ସୁନ୍ଦରୀ, ମନ ଦେଇ ଶୁଣ ସୁନ୍ଦରୀ।
ନା, ନା ଲକ୍ଷ୍ମଣ, ତୁମେ ସେମିତି କୁହ ନା। ଆସ, ଆସ ହେ ଲକ୍ଷ୍ମଣ ମୋର ପାସ, ଅଙ୍କ ପଲଙ୍କେ ବସ ନୂଆ ଡାଗର, ଆଡ଼ ମୁହଁ ମତେ ନ କର ନାଗର, ଆଡ଼ ମୁହଁ ମତେ ନ କର। ପର୍ବତ ପରାଇ ଆଶା ନ ଭାଙ୍ଗ ମୋହର, ରାମ କହିଛନ୍ତି ତୁମେ ହେବ ମୋର ବର। ମୁଁ ରାଜକୁମାରୀ ନବ ସୁକୁମାରୀ, ମୁଁ ରାଜକୁମାରୀ ନବ ସୁକୁମାରୀ, ନବ ଯୌବନ ଭୋଗ କର, ଭୋଗ କର ନୂଆ ଡାଗର, ଆଡ଼ ମୁହଁ ମତେ ନ କର ନାଗର, ଆଡ଼ ମୁହଁ ମତେ ନ କର।
ମୋ ପାଖରେ ଅଛ।
ନା ଲକ୍ଷ୍ମଣ, ତୁମେ ସେମିତି କୁହ ନା।
ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ଶୁଣି ବୋଲନ୍ତି ଲକ୍ଷ୍ମଣ, ଯିବା ହୋଇଅଛି ମୁହିଁ ଗୋ ଯାୟ ଗୋ ନାରୀ ରତନ। ବିଡ଼ା ବାଲ୍ୟ ଜାଣ ଗୋ ନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ତୃତୀୟ ଭାର୍ଯ୍ୟା ନା କି ଦରକାର ଗୋ ନାରୀ ରତନ।
ନା ଲକ୍ଷ୍ମଣ।
ଦିଅଛେ ନବୟବନ ଗୋ ନାରୀ ରତନ। ସୁନ୍ଦରୀ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗରେ ଆସିଛି ଧାଇଁ ଗୋ ନାରୀ ରତନ। ସେ ଶ୍ରୀ ଜଳରେ ମୋ ମନ ଗୋ ନାରୀ ରତନ। ସୁନ୍ଦରୀ ବନ ବିନା ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। ଫେରି ଯାଅ ଗୋ ଗହନ ଗୋ ନାରୀ ରତନ। ସୁନ୍ଦରୀ। ମାତା କୈକେୟୀ, ପିତା ଦଶରଥଙ୍କୁ କପଟ କରି ସତ୍ୟ କରାଇଲେ। 14 ବର୍ଷ ପ୍ରଭୁ ରାମଚନ୍ଦ୍ରଙ୍କୁ ବନକୁ ଯିବାକୁ ପଡ଼ିଲା। ସୁନ୍ଦରୀ, ତାଙ୍କ ସଙ୍ଗତରେ କେବଳ ସେବା ପାଇଁ ଚାଲି ଆସିଲି। ହଁ, ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ? 14 ବର୍ଷ ବନବାସ ଏଇ କଷା ବସ୍ତ୍ରରେ ପରିଧାନ କରିବି। ସୁନ୍ଦରୀ, ଏହା ଶୁଣି ଲକ୍ଷ୍ମଣ ଯେ